ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ପୁଣି ଆମ ରାଜ୍ୟ ସରକାର ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ପଠାଇବେ 2000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ରାଜ୍ୟ ସରକାର ତରଫରୁ ଆମର ବହୁତ ସାରା ଚାଷୀ ଭାଇ ଭଉଣୀମାନେ ଥିଲେ, ଯାହାକି ଯେଉଁ ସିଏମ୍ କିଷାନ ଯୋଜନାର ଆବେଦନ କରିନଥିଲେ। କିନ୍ତୁ ଯାହାକି 31 ଡିସେମ୍ବର 2025 ଯାହାକି ପଞ୍ଜୀକରଣର ଶେଷ ତାରିଖ ରଖିଥିଲେ, ତ ବହୁତ ସାରା ଚାଷୀ ଭାଇ ଭଉଣୀମାନେ ଯାହାକି ଆବେଦନ କରିସାରିଛନ୍ତି। ଏମିତି ବି ଚାଷୀ ଭାଇ ଭଉଣୀମାନେ ଥିଲେ, ଯାହାକି ପୂର୍ବ ସରକାର ଯେଉଁ ଥିଲେ, ଯାହାକି କାଳିଆ ଯୋଜନା ଥିଲା, ତାହା ନୂଆ ସରକାର ଆସିଲା ପରେ ଯାହାକି ସିଏମ୍ କିଷାନ ଯୋଜନାର ନାଁ ରଖାଗଲା। କିନ୍ତୁ ଯାହାକି କାଳିଆ ଯୋଜନାରେ ବା ସିଏମ୍ କିଷାନ ଯୋଜନାରେ ଯାହାକି ଭୂମିହୀନରେ କିସ୍ତି ଟଙ୍କା ପାଉଥିଲେ, ତ ପ୍ରକୃତର ଚାଷୀ ଭାଇମାନଙ୍କର ଏହା ସମସ୍ୟା ଥିଲା। ତ ସେହା ମଧ୍ୟ ଏହି 31 ଡିସେମ୍ବର ସୁଦ୍ଧା ସେମାନେ ଯେଉଁ ଯାହାକି ଭୂମିହୀନରୁ ଚାଷୀକୁ ମଧ୍ୟ ତ ପଞ୍ଜୀକରଣ କରିସାରିଛନ୍ତି, ତ ସେମାନଙ୍କୁ ଯାହାକି ନିଜ ଷ୍ଟାଟସ୍ଟି ଚେକ୍ କରିବାକୁ ପଡ଼ିବ। ତ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯିବେ। ଯାହାକି ଆପଣମାନେ ସିଏମ୍ କିଷାନ ପୋର୍ଟାଲ ଗଲା ପରେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିନେବେ। ତ ଏହିପରି ଆପଣମାନଙ୍କ ସାମ୍ନାରେ ଆସିଯିବ, ଯେଉଁ ଷ୍ଟାଟସ୍ ଚେକ୍ ଆପଣଙ୍କର ଆସିଯିବ। ଆପଣଙ୍କର ଯେଉଁ ଆଧାର ନମ୍ବର ବା ଆପଣମାନେ ଯେତେବେଳେ ଆବେଦନ କରିଥିଲେ ଗୋଟେ ଟୋକନ୍ ନମ୍ବର ମିଳିଥିବ, ଆପଣମାନେ ଏଠାରେ ଆଧାର ନମ୍ବର ଦେବେ। ତଳେ ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ଭ୍ୟୁ ରହିଛି, ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ମୁଁ ତାଙ୍କର ଯାହାକି ଆବେଦନ କରିଛନ୍ତି, ତ ତାଙ୍କର ମୁଁ ଷ୍ଟାଟସ୍ଟି ଆପଣମାନଙ୍କୁ ଦେଖାଉଛି। ତ କ'ଣ ଆଉ ସଠିକ୍ ରହିଲେ ଆପଣମାନେ ପରବର୍ତ୍ତୀ କିସ୍ତି ଟଙ୍କା, ଯାହାକି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ତ ଆପଣମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଯାହାକି ଏହିପରି ଆସିଯିବ ଆପଣଙ୍କ ସାମ୍ନାରେ। ତ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ନାଁ ଏବଂ ଆପଣଙ୍କର ବାପାଙ୍କ ନାଁ ସବୁକିଛି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି ଯେ ଆପ୍ଲିକେସନ୍ ଫର୍ମଠୁ ଯାହାକି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପର୍ଯ୍ୟନ୍ତ ସବୁଗୁଡ଼ା ଗ୍ରୀନ୍ ଯେତେବେଳେ ଆପଣମାନଙ୍କର ହେଇଯିବ, ଆପଣମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ। କିନ୍ତୁ ଆପଣମାନେ ଯେତେବେଳେ ଜାଣନ୍ତୁ, ଯାହାକି ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, ତ ଆପଣଙ୍କର ପ୍ରଥମତଃ ଆପ୍ଲିକେସନ୍ ଫର୍ମ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ, ତାପରେ ଭିଏଲ୍ଡବ୍ଲ୍ୟୁ, ତାପରେ ବ୍ଲକ୍ ଭେରିଫିକେସନ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର କଲେକ୍ଟର ଭେରିଫିକେସନ୍। ଏହି କଲେକ୍ଟର ଭେରିଫିକେସନ୍ ଆପଣମାନଙ୍କର ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ଆଉ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟି ଆପଣ ଟଙ୍କା ପାଇସାରିଲା ପରେ ଆପଣଙ୍କର ସେଠି ଗ୍ରୀନ୍ ଚିହ୍ନଟି ହେବ। ତ ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖାଉଛି ଏଇ ଚାଷୀ ଭାଇଙ୍କର, ଯାହାକି ସେ ଆବେଦନ କରିଥିଲେ କେବେ। ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଗଲାଣି। ତ ମୁଁ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛି। ଦେଖନ୍ତୁ, ଯାହାକି ଭେରିଫିକେସନ୍ ଡିଟେଲ୍ସ ଦେଖନ୍ତୁ। ଏଇ ଚାଷୀ ଭାଇ ଯାହାକି 28 ଡିସେମ୍ବର 2025ରେ ଆବେଦନ କରିଥିଲେ, ତାଙ୍କ ଭେରିଫିକେସନ୍ ଡିଟେଲ୍ସରେ ଦେଖନ୍ତୁ, ଯାହାକି ଷ୍ଟେଟ୍ ଭେରିଫିକେସନ୍ରେ କ'ଣ ଯାହାକି ମେନସନ୍ ହୋଇଛି, "Your eligibility will be confirm during the release of forthcoming installment." ଯାହାକି ସିଏମ୍ କିଷାନ ଯୋଜନାର ଚତୁର୍ଥ କିସ୍ତି ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ଇଲିଜିବୁଲ୍ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଚତୁର୍ଥ କିସ୍ତିରେ ଆପଣମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯିବ। ତା ଉପରେ ଦେଖନ୍ତୁ, ଯାହାକି 28 ତାରିଖ ଦିନ ଚାଷୀ ଆବେଦନ କରିଥିଲା ବେଳେ ଯେ ଭିଏଲ୍ ଡବୁଲ୍ ଯାହାକି 29 ଡିସେମ୍ବର 2025ରେ ଯାହାକି ଏହାକୁ ଭେରିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି। ସେହିପରି ବିଏଲ୍ ଓ ଯାହାକି 29 ଡିସେମ୍ବର 2025ରେ। ଦେଖନ୍ତୁ, ସିଡିଏଓ 30 ଡିସେମ୍ବର 2025। ଏକ୍ସନ୍ ବାଇ କଲେକ୍ଟର କେବଳ ବାକି ରହିଛି। ବହୁତ ଶୀଘ୍ର ଏହା ମଧ୍ୟ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ଆଉ ଆପଣମାନେ ଆଗକୁ ଯେଉଁ ଚତୁର୍ଥ କିସ୍ତି ରାଜ୍ୟ ସରକାର ଦେବେ ସିଏମ୍ କିଷାନ ଯୋଜନାର, ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାର ଲାଭ 2000 ଟଙ୍କା ପାଇବେ। ତ ଆପଣମାନେ ଯଦି ଆବେଦନ କରୁଛନ୍ତି, ଏ ଚେକ୍ କରିଦିଅନ୍ତୁ ଆଉ ଆପଣମାନେ କନଫର୍ମ ହେଇଯିବେ ଯେ ମୋତେ ଆଗକୁ ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ମିଳିବ କି ନାହିଁ। ହେଲେ କେବେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା? ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ଯାହାକି ବର୍ତ୍ତମାନ ସୂଚନା ଆସୁଛି, ଏହି ଜାନୁଆରୀ ମାସ ମିଳିବ। କିନ୍ତୁ ଯାହାକି ସିଏମ୍ କିଷାନ ଯୋଜନାର ବର୍ଷରେ ଦୁଇଥର ମିଳେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇ। ଯେହେତୁ ଅକ୍ଷୟ ତୃତୀୟା ଏପ୍ରିଲ ମାସ 19 ତାରିଖ ରବିବାର ପଡ଼ୁଛି, ତେଣୁ।
ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯାହାକି ସେହି ଡେଟ୍କୁ। ତ ଏହା ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ତା ପୂର୍ବରୁ ସରକାର ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି। ଯାହାକି ସରକାରଙ୍କଠୁ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।